ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। କରୋନା ପାଇଁ ଗତ 2 ବର୍ଷ ଧରି ଫିକା ପଡ଼ିଥିଲା ପର୍ବ। ବିଭିନ୍ନ କାର୍ଯ୍ୟ ପାଇଁ ଲାଗିଥିଲା କଟକଣା। କିନ୍ତୁ ଏବର୍ଷ ଧୁମଧାମରେ ପାଳନ ହେଉଛି ପର୍ବପର୍ବାଣୀ। ଦୀପାବଳିକୁ ନେଇ ଉତ୍ସାହିତ ଅଛନ୍ତି ଲୋକେ। ବାଣ ବିକ୍ରିଠାରୁ ନେଇ ଫୁଟାଇବା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଭରି ରହିଛି ଉତ୍ସାହ। ଏପରିକି ବାଣ ଫୁଟାଇବା ପାଇଁ ଛୋଟଠାରୁ ବଡ଼ ସମସ୍ତଙ୍କ ମନରେ ବେଶ୍ ଆଗ୍ରହ। ଏହାରି ଭିତରେ ଦୀପାବଳିକୁ ନେଇ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଦୀପାବଳିରେ ଫୁଟାଇ ପାରିବେନି ବାଣ। ବାଣ ଫୁଟାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏପରିକି ଯିବାକୁ ପଡ଼ିବ ଜେଲ୍। 6 ମାସ ଜେଲ୍ ଦଣ୍ଡ ସହ ଗଣିବେ 200 ଟଙ୍କା ଫାଇନ୍। ଦୀପାବଳି ପୂର୍ବରୁ ଦିଲ୍ଲୀରେ ବାଣକୁ ନେଇ ଜାରି ହୋଇଛି ଅଧିକ କଟକଣା। ପୂର୍ବରୁ ଦିଲ୍ଲୀରେ କେବଳ ବାଣ ନିଷିଦ୍ଧ କରାଯାଇଥିଲା, କିନ୍ତୁ ଏବେ ଦିଲ୍ଲୀରେ ବାଣ ଫୁଟାଇଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଦୀପାବଳିରେ ଯଦି କେହି ବାଣ ଫୁଟାଇବେ, ତେବେ ତାଙ୍କୁ 6 ମାସ ଜେଲ୍ ଓ 200 ଟଙ୍କା ଜୋରିମାନା କରାଯିବ ବୋଲି କହିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦିଲ୍ଲୀରେ ଯେକୌଣସି ସ୍ଥାନରେ ବାଣ ତିଆରି, ଗଚ୍ଛିତ ଏବଂ ବିକ୍ରି କରାଯାଉଛି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। 5000 ଟଙ୍କା ଜୋରିମାନା ସହ ବିସ୍ଫୋରକ ଆଇନର ଧାରା 9B ଅନୁଯାୟୀ 3 ବର୍ଷ ଜେଲ୍ ଦଣ୍ଡ ହେବ। ବାଣ କିଣିଲେ କିମ୍ବା ବାଣ ଫୁଟାଇଲେ 6 ମାସ ଜେଲ୍ ହେବ ବୋଲି ସତର୍କ କରାଇ ଦେଇଛନ୍ତି ମନ୍ତ୍ରୀ। ବାଣ ନିଷିଦ୍ଧ ଯୋଜନା କାର୍ଯ୍ୟକାରୀ କରିବା ପାଇଁ 408ଟି ଟିମ୍ ଗଠନ କରାଯାଇଛି। ଦିଲ୍ଲୀ ପୋଲିସ 210ଟି ଟିମ୍ ଗଠନ କରିଥିବା ବେଳେ ରାଜସ୍ୱ ବିଭାଗ ଦ୍ୱାରା 165ଟି ଟିମ୍ ଗଠନ ହୋଇଛି। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଦ୍ୱାରା 33ଟି ଟିମ୍ ଗଠନ କରାଯାଇଛି। ଅକ୍ଟୋବର 16 ସୁଦ୍ଧା ବାଣ ନିଷିଦ୍ଧ ସଂକ୍ରାନ୍ତ ନିୟମର 188 ଥର ଉଲ୍ଲଂଘନ ହୋଇଛି ଏବଂ 2917 କିଲୋଗ୍ରାମ ବାଣ ଜବତ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ସୂଚନା ଅନୁସାରେ ସେପ୍ଟେମ୍ବରରେ ଦିଲ୍ଲୀ ସରକାର ବାଣ ବିକ୍ରି ଏବଂ ଉତ୍ପାଦନ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଥିଲେ। ଜାନୁଆରୀ 1 ପର୍ଯ୍ୟନ୍ତ ସହରରେ ସମସ୍ତ ପ୍ରକାରର ବାଣ ବ୍ୟବହାର, ବିକ୍ରି ଏବଂ ଉତ୍ପାଦନ ନିଷିଦ୍ଧ କରାଯାଇଥିଲା। ଆଉ ଏବେ ବାଣ ଫୁଟାଇବାକୁ ନେଇ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। Bureau report, News 8 Odia.